ଗତକାଲି ସାରା ଦେଶରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ବିଡ଼ି ଷ୍ଟାଡିୟମଠାରେ କୋଭିଡ କଟକଣା ମଧ୍ୟରେ ଉପଖଣ୍ଡ ସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ବାଲିଗୁଡ଼ା ଉପଜିଲ୍ଲାପାଳ ଦୀନବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଦେଶ ଓ ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଏଥିରେ ବାଲିଗୁଡ଼ା ଏସ୍ଡିପିଓ ଜି.ଆର୍. ରେଡ୍ଡି, ତହସିଲଦାର ଶଶାଙ୍କ ପାତ୍ର, ବିଡିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ, ଥାନା ଅଧିକାରୀ ବାବାଙ୍କର ସରାଫଙ୍କ ସହିତ ଉପଖଣ୍ଡ ଉତ୍ସବ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
50 ମସିହାର ଠିକ୍ ଆଜିର ଦିନରେ ଆମ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେତେବେଳର ସମ୍ବିଧାନ ସଭାର ପ୍ରଣେତା କହିବା, ଅଧ୍ୟକ୍ଷ କହିବା, ସେ ମହାନ ମହାପୁରୁଷ ଶ୍ରୀଯୁକ୍ତ ଭୀମରାଓ ଆମ୍ବେଦକର ଏବଂ ତାଙ୍କର ସାଥୀ ଅନ୍ୟ ସଦସ୍ୟଗଣ ଯେ ଭାରତବର୍ଷକୁ ଯେଉଁ ବିଶାଳ ସମ୍ବିଧାନ ଦେଇଛନ୍ତି ଏବଂ ଏହି ସମ୍ବିଧାନରେ ବର୍ଣ୍ଣିତ ଯେଉଁ ନୀତି ଆଦର୍ଶ, ପ୍ରତିଟି ନିୟମାବଳୀକୁ